ଆବାସ ହିତାଧିକାରୀଙ୍କୁ ଘରର ଚାବିକାଠି ଦେଲେ ପ୍ରଧାନମନ୍ତ୍ରୀ। ପିଏମ ଆବାସରେ 26 ଲକ୍ଷ ଗ୍ରାମୀଣ ଓ 4 ଲକ୍ଷ ସହରୀ ଲୋକେ ଉପକୃତ ହୋଇଛନ୍ତି। 4 ଲକ୍ଷ ଲୋକ ଗୃହ ପ୍ରବେଶ କରିଛନ୍ତି। ଆର୍ଥିକ ଅନଗ୍ରସର, ସ୍ୱଳ୍ପ ଆୟକାରୀ ବର୍ଗଙ୍କ ଲାଗି ପକ୍କା ଘର ସ୍ୱପ୍ନ ପୂରଣ ହେଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज देश के 30 लाख से ज्यादा परिवारों को यहीं भगवान जगन्नाथ जी की धरती से देश भर के अलग-अलग गांवों में लाखों परिवारों को पक्के घर भी दिए गए हैं। इनमें से 26 लाख घर हमारे देश के गांवों में और 4 लाख घर हमारे देश के अलग-अलग शहरों में ये घर दिए गए हैं। यहां ओडिशा के विकास के लिए हजारों करोड़ की विकास परियोजनाओं का भी लोकार्पण और शिलान्यास हुआ है।
ବିମାନବନ୍ଦରରେ ପହଞ୍ଚିବା ପରେ ଆଗ ଯାଇଥିଲେ ଗାଡ଼କଣ ବସ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2 ଶୁଭାରମ୍ଭ ପୂର୍ବରୁ ଗାଡ଼କଣ ବସ୍ତି ଯାଇଥିଲେ ମୋଦି। ଏମିତିରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ନିଜର ଜନ୍ମଦିନ ଓଡ଼ିଶାରେ, ତା ପୁଣି ପିଏମଏୱାଇ ହିତାଧିକାରୀଙ୍କ ସହ ବସ୍ତିରେ ପାଳିବେ ବୋଲି ଜାଣିବା ପରେ ଖୁସିର ସୀମା ନଥିଲା। ହିତାଧିକାରୀ ଅନ୍ତର୍ଯାମୀ ଓ ଜାହାଜ ନାୟକଙ୍କ ଘରେ କ୍ଷୀରି ଖାଇଲେ, ତାଙ୍କ ଘରେ ପୂଜା ବି କଲେ, କୁନି କୁନି ପିଲାଙ୍କ ସହ ମଜାଳିଆ କଥା ବି ହେଲେ, ପୁରା ପରିବାର ସହ ଆଲୋଚନା କଲେ। ହିତାଧିକାରୀଙ୍କ ନାତି ସୌମ୍ୟଜିତକୁ ଧରିଲେ ଆଉ ଫଟୋ ବି ଉଠାଇଲେ। ଏଭଳି ବିରଳ ମୁହୂର୍ତ୍ତରେ ଗଦଗଦ ହୋଇଯାଇଥିଲେ ଅନ୍ତର୍ଯାମୀଙ୍କ ପରିବାର ଓ ପୁରା ଗାଡ଼କଣବାସୀ। ଆଉ କିଛି ହିତାଧିକାରୀଙ୍କୁ ଅଟୋଗ୍ରାଫ ବି ଦେଲେ ପ୍ରଧାନମନ୍ତ୍ରୀ।
ମୁଁ ବି ଖାଇଲି, ମୋ ନାତିକି ବି ରହିଲେ, ଧନ୍ୟବାଦ ଦେଲେ ମୋ ନାତିକି।
ପ୍ରଥମେ ମୋତେ ଯେତେବେଳେ ଫୋନ୍ ଆସିଲା କି ଆପଣଙ୍କ ଘରକୁ ପ୍ରଧାନମନ୍ତ୍ରୀ ଯିବେ ବୋଲି, ମୋତେ ମାଧୁରୀ ମ୍ୟାଡ଼ାମ୍ ପ୍ରଥମେ କହିଥିଲେ।
କେତେ ଖୁସି ଲାଗୁଛି?
ମୁଁ ସେତେବେଳେ ବିଶ୍ୱାସ କରିପାରିନଥିଲି ଯେତେବେଳେ କହିଲେ। ତାପରେ ଧୀରେ ଧୀରେ ତାଙ୍କର ଅଫିସିଆଲି ଲୋକ ସବୁ ବଢ଼ିଲା ପରେ ମୁଁ ଜାଣିଲି ନାହିଁ ପ୍ରଧାନମନ୍ତ୍ରୀ ପ୍ରକୃତରେ ଆସୁଛନ୍ତି। ଆଉ ମୁଁ ଏକା ନୁହଁ, ଆମ ଗାଁ ସାହିର ନୁହଁ, ଆମ ଗାଁ ଟୋଟାଲି ସମସ୍ତେ ବହୁତ ଖୁସି ଥିଲେ।
କ୍ଷୀରି ଖାଇଲେ, ତାଙ୍କ ଜନ୍ମଦିନ ଥିଲା, କ୍ଷୀରି ଖାଇଲେ, ଆମେ ତାଙ୍କୁ କ୍ଷୀରି ଦେଲୁ। ହେଲେ ଘର କେମିତି ଲାଗୁଛି? ଆମକୁ କହିଲେ ଘର ବହୁତ ଭଲ ଲାଗୁଛି ଆମକୁ ସାର୍। ଆମେ ଆଗରୁ ଚାଳ ଘରେ ରହୁଥିଲୁ, ଏବେ କଚ୍ଚା ଘର ହେଲା, ବହୁତ ଭଲ ଲାଗୁଛି।
ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ଗରିବଙ୍କ ବିକାଶ ଲାଗି ମୋଦି ସର୍ବଦା ସମର୍ପିତ।
ଏ ବିରଳ ଜିନିଷ କେବେ ଆପଣ କେହି ଦେଖିଥିଲେ କି?
ସମସ୍ତଙ୍କ ମୁଣ୍ଡକୁ ଛାତର ସ୍ୱପ୍ନ ପୂରଣ କରିବାକୁ ସରକାର ସଂକଳ୍ପବଦ୍ଧ।
ସାଧାରଣ ଲୋକଙ୍କ ଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେ ଆଉ ତାଙ୍କ ଜନ୍ମଦିନକୁ ଗୋଟେ ଗାଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2ର ଶୁଭାରମ୍ଭ ଓଡ଼ିଶା ମାଟିରେ ହୋଇଥିବାରୁ ଗର୍ବ ଲାଗୁଛି। ସଚିବ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆର୍ଥିକ ଅନଗ୍ରସର, ସ୍ୱଳ୍ପ ଆୟକାରୀ ବର୍ଗଙ୍କ ଲାଗି ପକ୍କା ଘର ଦେବା ଦିଗରେ ସରକାର ସ୍ୱଚ୍ଛତାର ସହ କାମ କରୁଛନ୍ତି।
ପ୍ରତିଶ୍ରୁତି ଦେଇକି ଗଲେ ସମସ୍ତେ ଘର ପାଇବେ। କେବେ ସୁଦ୍ଧା ଘର ପାଇବେ। ପ୍ରଧାନମନ୍ତ୍ରୀ କହିଦେଲେ ମାନେ ସେ ଯାହା କୁହନ୍ତି ତାହା କରନ୍ତି। ଏ କଥା ଆଜି ପର୍ଯ୍ୟନ୍ତ ଆମେ ଦେଖିକି ଆସୁଛୁ। ତେଣୁ ମୋଦିଜୀ ଆଜି କହିକି ଗଲେ ମାନେ ସମସ୍ତେ ଘର ପାଇବେ।
ଆଜି ପ୍ରଥମ କେତେ?
ଆଜି 30 ଜଣ, ଏଠି ଯୋଉ ଥିଲେ 30 ଜଣ ଘର ପାଇଥିଲେ, 30 ଜଣ ପାଇଲେ ଆଜି। ଆଜି ପ୍ରବେଶ କଲେ, ଆଜି ଦେଖିଲେ ଏ ବାତାବରଣ ଇଏ କେବେ କୋଉଠି କେବେ ଦେଖିବାକୁ ମିଳିନି। ଆପଣମାନେ ମଧ୍ୟ ଦେଖିନଥିବେ, ଆମେମାନେ ମଧ୍ୟ କେବେ ଦେଖିନୁ। ଆଜି ଏଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଇଛୁ। ଇଏ ଲୋକଙ୍କ ପ୍ରଧାନମନ୍ତ୍ରୀ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ମୁଁ ଆଉ ଥରେ କହିବାକୁ ଚାହୁଁଛି ସବୁ ମିଡ଼ିଆ ବନ୍ଧୁମାନଙ୍କୁ, ଆମେ ତ ବହୁତ ଖୁସି, ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଓଡ଼ିଶାକୁ ଆସିଲେ, ଭୁବନେଶ୍ୱରକୁ ଆସିଲେ, ଗାଡ଼କଣାକୁ ଆସିଲେ, ତ ଆମେ ଖୁସି। କିନ୍ତୁ ବେନିଫିସିଆରୀ ମାନେ, ଯେ ହିତାଧିକାରୀ ମାନେ ଅଛନ୍ତି, ସେମାନେ ବହୁତ ଖୁସି। ସେମାନେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରେ ଦେଇକି ବହୁତ ଖୁସି ହେଇଛନ୍ତି। ମୋର ଆମକୁ ସମସ୍ତଙ୍କୁ ପ୍ରଶାସନର ନିର୍ଦ୍ଦେଶ ଅଛି, ଯେକୌଣସି ଅଞ୍ଚଳ ଅଛି ସେଠି ଗୋଟେ ସାଚୁରେସନ୍ ଆପ୍ରୋଚ୍ ହେବ, ମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି, ତାକୁ ଯେମିତି ଯେତିକି ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚାଇବା। ଯେମିତି ଏ ଅଞ୍ଚଳରେ 36 ଘର ମିଳିଛି, ଆଉ କିଛି ଲୋକଙ୍କର ଏନ୍ୟୁମରେସନ୍ ହେଇଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେକେଣ୍ଡ ପର୍ଯ୍ୟାୟରେ ସମସ୍ତଙ୍କୁ ଏନ୍ୟୁମରେଟ୍ କରିକି ତାଙ୍କୁ ଆଇଡେଣ୍ଟିଫାଏ କରାହେଉଛି। ପାଣିର ସୁବିଧା ହଉ କି ଉଜ୍ୱଲା ହଉ କି ହେଲ୍ଥ କାର୍ଡ଼ ହଉ କି ଯେକୌଣସି ଅଛି, ତ ସବୁରେ ଯେମିତି ସେ ପରିବାରର ଟିକେ ଆର୍ଥିକ ଅବସ୍ଥାଟା ବଢ଼ିବ ଆଉ ସେମାନେ କେମିତି ଆମର ସମାଜରେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେଇଟା ହେଲା ଉଦ୍ଦେଶ୍ୟ।
ପିଏମଙ୍କ ଜନ୍ମଦିନରେ ପିଏମ ଆବାସ ସହରୀ 2ର ଶୁଭାରମ୍ଭ ହେଲା। ଆଉ ଭୁବନେଶ୍ୱରରୁ ଏହା ଶୁଭାରମ୍ଭ କରି ହିତାଧିକାରୀଙ୍କ ଘରେ ଯେଭଳି ଆତିଥେୟତା ଗ୍ରହଣ କରି ପ୍ରଧାନମନ୍ତ୍ରୀ ଖୁସି ଜାହିର କରିଛନ୍ତି, ତାହା ଦେଖିବା ଭଳି ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।